ମହାଶୟ ମହାଶୟା, ମୁଁ ରମାକାନ୍ତ ନାୟକ ଆଜି ଏକ ଔଷଧି ଗଛର କହିବାକୁ ଚାହୁଁଛି। ସେ ଗଛଟିର ନାମ ହେଲା ଅଶୋକ ଗଛ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ବାଡ଼ି ବଗିଚାରେ ଏ ଗଛ ଶୋଭା ପାଏ, କିନ୍ତୁ ଏହାର ଉପକାର ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଏ ଗଛଟି ଔଷଧୀୟ ଗଛ। ଏହା ଛେଲି ଓ ପତ୍ରରେ ଆପଣଙ୍କ ଶରୀରରୁ ବ୍ୟାଧି ଭଲ କରିଥାଏ। ଏହାକୁ କିପରି ଉପଯୋଗ କରାଯାଏ, ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କରୁଛି। ଅଶୋକ ଛେଲି ରସରେ ଅଳ୍ପ ଚୂନ ମିଶାଇ 3 ପାନ ସେବନ କଲେ ଉଦର ରୋଗ ଭଲ ହୋଇଥାଏ ଏବଂ ସେହି ରସରେ କାଗଜି ଲେମ୍ବୁ ରସ ଓ ଅଳ୍ପ ସୈନ୍ଧବ ଲୁଣ ମିଶାଇ ସେବନ କଲେ ବାୟୁଦୋଷ, ପେଟ ଫମ୍ପା, ଅଜୀର୍ଣ୍ଣ ପ୍ରଭୃତି ରୋଗ ବିନାଶ କରିଥାଏ। ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନିବେଦନ ଓ ସାଧୁବାଦ। କମେଣ୍ଟସ୍ ମଧ୍ୟ କରନ୍ତୁ। ମୁଁ ପରବର୍ତ୍ତୀ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ଜୟ ଜଗନ୍ନାଥ।
ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ନାସ୍ତିକମାନେ ଏହି ଭିଡ଼ିଓ ଦୟାକରି ଦେଖନ୍ତୁ ନାହିଁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଛଅ ମୁଖୀ ରୁଦ୍ରାକ୍ଷ ଦ୍ୱାରା ସମସ୍ତଙ୍କୁ କେମିତି ବଶୀକରଣ ବା ମୋହିତ କରାଯାଏ ତାହା ବିଷୟରେ କହିବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ। ନାସ୍ତିକମାନେ ଏହି ଭିଡ଼ିଓକୁ ଡିସଲାଇକ୍ କରିପାରନ୍ତି। ଫ୍ରେଣ୍ଡ, ଅନ୍ୟ ଭିଡ଼ିଓ ଯଦି ଦେଖିବାର ଥିଲେ I ବଟନରେ କ୍ଲିକ୍ କରନ୍ତୁ, ଯେତେବେଳେ ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହେବ। ଫ୍ରେଣ୍ଡ, ଆପଣ ସମସ୍ତେ ରୁଦ୍ରାକ୍ଷ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଫ୍ରେଣ୍ଡ, ଏହା ଅନେକ ପ୍ରକାରର ଥାଏ ଆଉ ଅନେକ ଅନେକ କାର୍ଯ୍ୟରେ ଏହା ଲାଗେ। ଆପଣ ସମସ୍ତେ ପୁରାଣ ଭାଗବତକୁ ନିଶ୍ଚୟ ବିଶ୍ୱାସ କରୁଥିବେ। ପୁରାଣରେ ବ୍ୟାଖ୍ୟା ଅଛି, ରୁଦ୍ରାକ୍ଷ ହେଉଛି ଭଗବାନ ଶିବଙ୍କ ଅଂଶ। ସେଥିପାଇଁ ଫ୍ରେଣ୍ଡ, ଆପଣମାନେ ଯଦି ଏହାକୁ ଧାରଣ କରିବେ, ସମସ୍ତ ଅସାଧ୍ୟ କାର୍ଯ୍ୟ ମଧ୍ୟ ସୁସାଧ୍ୟ କରିପାରିବେ। ଫ୍ରେଣ୍ଡ, ଛଅ ମୁଖୀ ରୁଦ୍ରାକ୍ଷ ଦ୍ୱାରା କ'ଣ କ'ଣ ହୁଏ, ମୁଁ ଆପଣଙ୍କୁ ସବୁକିଛି କହୁଛି। ଫ୍ରେଣ୍ଡ, ଏହାଦ୍ୱାରା ବଶୀକରଣ, ମୋହନ, ଶତ୍ରୁଦମନ, କୋର୍ଟ କଚେରୀରେ ବିଜୟ, ରାଜବଶୀକରଣ, ସମସ୍ତଙ୍କୁ ଅଧୀନ କରିବା ପାଇଁ ଏହା ବ୍ୟବହାର କରାଯାଏ। ଏହାଦ୍ୱାରା ବାଧା ଦୂର ହୁଏ, ସବୁଠାରେ ଯଶ ମିଳେ ଏବଂ ଧନଧାନ୍ୟ ମଧ୍ୟ କେବେ ଆପଣଙ୍କୁ ସର୍ଟ ହେବ ନାହିଁ। ଧାରଣ କରିବାର ବିଧି: ପ୍ରଥମେ ଗଙ୍ଗା ଜଳରେ ଧୋଇ ଶିବ ମନ୍ଦିରକୁ ନେଇକି ଯାଆନ୍ତୁ ଏବଂ ମନ୍ଦିରର ପୂଜାରୀକୁ ଆପଣ କହିବେ, ଶିବଙ୍କ ପୂଜା କରିଦିଅନ୍ତୁ। ଫ୍ରେଣ୍ଡ, କ'ଣ କହିବେ? ଶିବଙ୍କୁ ପୂଜା କରିଦିଅନ୍ତୁ କହିବେ। କିନ୍ତୁ ଫ୍ରେଣ୍ଡ, ଆପଣ ଭୁଲରେ ସୁଦ୍ଧା ରୁଦ୍ରାକ୍ଷ ନାମ ଉଚ୍ଚାରଣ କରିବେ ନାହିଁ। ସେହି ସମୟଠାରୁ ଆପଣ ଭାବି ନେବେ ଯେ ଏହା ସ୍ୱୟଂ ଶିବ। ଆପଣ ଯାହା ଯାହା ପୂଜା କରି ପୂଜା ସାମଗ୍ରୀ ନେଇକି ଥିବେ, ସେସବୁ ଅର୍ପଣ କରିବେ। ଏହା ସୋମବାର କଲେ ଅତି ଉତ୍ତମ। ପୂଜା ବିଧି ସାରିଲା ପରେ ଏବେ ରହିଲା ଧାରଣ ବିଧି। ଏହାକୁ ନାଲି ରଙ୍ଗର ଡୋରିରେ ଧାରଣ କରିବେ, ବେକରେ ହେଉ ଅବା ହାତରେ। ଯେତେବେଳେ ଧାରଣ କରିବେ, ଦୁଇଟି ମନ୍ତ୍ରକୁ ସାତ ସାତ ଥର ମନରେ ମନରେ ଜପିବେ। ପ୍ରଥମଟି ହେଲା ଓମ୍ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରଥମେ ସାତ ଥର ଜପିବେ ଏବଂ ଦ୍ୱିତୀୟ ମନ୍ତ୍ର ହେଉଛି ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ।
ରାଗାୟ ତସ୍ମୈ ନକରାୟ ନମଃ ଶିବାୟ। ଫ୍ରେଣ୍ଡ, ଆଉ ଥରେ ମୁଁ ଆପଣଙ୍କୁ କହୁଛି, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ତସ୍ମୈ ନକରାୟ ନମଃ ଶିବାୟ। ତାପରେ ଆପଣ ଏହି ମନ୍ତ୍ର ସାତ ସାତ ଥର ଜପିଦେଲେ, ତାପରେ ଏହା ଧାରଣ କଲା ପରେ ଆପଣ ଜାଣିବେ ଏହାର ପାୱାର କେତେ। ଫ୍ରେଣ୍ଡ, ଏହା ଆପଣଙ୍କ ବିଶ୍ୱାସ ଥାଏ, ତାହେଲେ ଆପଣ ପୁରା 100% ଫ୍ରେଣ୍ଡ ଏହା କାମ କରିବ, କାରଣ ସ୍ୱୟଂ ଭଗବାନ ଏହାକୁ ଧାରଣ କରନ୍ତି। ମାନେ ଭାବି ନିଅନ୍ତୁ ଯେ ଏହାର ପାୱାର କେତେ ନଥିବ ଯେ ଭଗବାନ ସୁନା ରୂପା ଏସବୁକୁ ତ୍ୟାଗ କରି ଭଗବାନ ଶିବ ଏହାକୁ ଧାରଣ କରୁଛନ୍ତି। ମାନେ ଭାବନ୍ତୁ ଏହାର ଶକ୍ତି କ'ଣ ଆଉ ସାମର୍ଥ୍ୟ କ'ଣ। ଫ୍ରେଣ୍ଡ, ଆଉ ମଧ୍ୟ ଅଛି ରୁଦ୍ରାକ୍ଷର, ଯେଉଁଟାକି ଧନଧାନ୍ୟ ପାଇଁ ବ୍ୟବହାର କରାଯାଏ। ସେ ଭିଡ଼ିଓ ମୁଁ ପୁଣି କେବେ ଲୋଡ଼୍ କରିବି। କିନ୍ତୁ ଫ୍ରେଣ୍ଡ, ଆପଣ ରୁଦ୍ରାକ୍ଷ ପାଇବେ କେଉଁଠି, ସେଇଟା ଗୋଟେ ମେନ୍ କଥା। ଆପଣ ଏହା ଅନଲାଇନ୍ ସପିଂ ସେଣ୍ଟରରେ ପୁରା ଆରାମସେ ପାଇଯିବେ। ମାତ୍ର 300ରୁ 400 ମଧ୍ୟରେ ଏହା ମିଳିଯାଏ। ତ ଫ୍ରେଣ୍ଡ, ମୁଁ ଅଧିକା ଆପଣଙ୍କ ସହିତ ଆଉ କିଛି କହୁନାହିଁ। ଏତିକିରେ ଆଜିକା ଭିଡ଼ିଓ ସମାପ୍ତ କରୁଛି। ନମସ୍କାର। ଯଦି କିଛି ଜାଣିବାର ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ।